ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ତୋଷ।
ମୁଁ ଶକ୍ତି।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ।
ଏବେ ଆମେ ଚାଲିଲୁ ଭଦ୍ରକର ପଦମପୁର। ଆଉ ପଦମପୁର ଠାରେ ଏବେ ପଦମପୁର ହାଟରେ ଗୋଟେ ମେଳା ବସିଛି ଆଉ ଯଜ୍ଞ ବି ହେଉଛି। ଆଉ ସେଠି କ'ଣ ହେଉଛି ଆମେ ତ ଜାଣିନୁ, ଏବେ ଚାଲୁଛୁ ଦେଖିବା ପାଇଁ ଏଠି ମେଳାରେ କ'ଣ।
ଆମେ ତ ଯାଉଛୁ ମେଳା ଦେଖିବା ପାଇଁ। ଆପଣମାନେ ଆମ ଏଇ ବ୍ଲଗ ମାଧ୍ୟମରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଉ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏବେ ଆମେ କିଛି ସମୟ ଭିତରେ ସାବୁରଙ୍ଗର ପାସ୍ କରିବା। ଏଇଟା ହେଉଛି ସାବୁରଙ୍ଗ ମାର୍କେଟ। ଆଉ ଟିକେ ପାସ୍ କରିବା। ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ଏଇଟା ସାବୁରଙ୍ଗ ମାର୍କେଟ। ଏଇଟା ହେଉଛି ସାବୁରଙ୍ଗ ବଜାର। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆଗ ପଛ ନ ଦେଖିକି ଗାଡ଼ି ଚଲାଉଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ଲୋକ ବି ପାସ୍ କରୁଛି। ଆଉ ଆହୁରି ବାଟ ରହିଲା। ଏଇଟା ତ ଆମେ ସାବରଙ୍ଗ ବର୍ତ୍ତମାନ ପାସ୍ କରିବା। ଆପଣ ଦେଖିପାରୁଥିବେ, ଏଇଟା ସାବରଙ୍ଗ ମାର୍କେଟଟା। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ଅଣ୍ଟ୍ରେଇ ଛକ, ଅଣ୍ଟ୍ରେଇ ମାର୍କେଟ ବି କହିଲେ ଚଳିବ। ପଦମପୁର ସ୍କୁଲ। ଆଉ କିଛି ସମୟ ଭିତରେ ଆମେ ପଦମପୁର ମେଳାରେ ଯାଇ ପହଞ୍ଚିଯିବା। ଏଇଟା ହେଉଛି ସ୍କୁଲ, ଆପଣ ଦେଖିପାରୁଥିବେ ପଦମପୁର ସ୍କୁଲଟା ଟିକେ ବଡ଼ ସ୍କୁଲ, ଜୟକୃଷ୍ଣ କୃପାସିନ୍ଧୁ ସ୍କୁଲ, ସରକାରୀ ସ୍କୁଲ। ଦେଖିପାରୁଥିବେ ମେଳା। ଆଉ ଏ ବର୍ତ୍ତମାନ ରାସ୍ତା ବନା ଚାଲିଛି, ରାସ୍ତା ବନା ଚାଲିଛି। ଆଉ
ଏବେ ଆମେ ମେଳା ଭିତରୁ ଏଣ୍ଟ୍ରି କରିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲାଇଟ୍ ଗେଟ୍। ଆଉ ପୁରା ସାଇଡ଼୍ରେ ବି ସବୁ ସାଇଡ଼୍ରେ ଦୋକାନ ବସିଛି। ଆଉ ଉପରେ ଲିଚୁ ଲାଗିଛି ସବୁ, ଆମ ସିଲିଂ ଲିଚୁ କୁହାଯାଏ ଏଟାକୁ। ହେଲେ ଦିନର ଲାଇଟ୍ ଜଳାଏନି, ରାତିରେ ଜଳାଯିବ। ସାଇଡ଼୍ରେ ସବୁ ବୋର୍ଡ଼ ଲାଇଟ୍ ଲାଗିଛି। ଆଉ ସାଇଡ଼୍ରେ ସବୁ ପରିବା ଦୋକାନ ଗୁଡ଼ା ବସିଛି। ଆପଣ ଦେଖିପାରୁଥିବେ, ଲୋକ ଆସ୍ତେ ଆସ୍ତେ ଭିଡ଼ ହେଲାଣି। ଆଉ ପୁରା ଗହଳି ଟାଇପ୍ର, ଏଟା ଗଳି ଟାଇପ୍ର ଗୋଟେ ରାସ୍ତା ଅଛି, ଆପଣ ଦେଖିପାରୁଥିବେ। ଆଉ ଚାରି ସାଇଡ଼୍ ତ ଦୋକାନ ଲାଗି ବସିଛି, ଆପଣ ଦେଖିପାରୁଥିବେ। ଷ୍ଟେସନାରୀ ଦେଖନ୍ତୁ, ଷ୍ଟେସନାରୀ ଜିନିଷ ଲାଗିଛି ଏଠି। ପୁଣି ଏଇ ସାଇଡ଼୍ଟା ଦେଖିଲେ, ପୁଣି ଏପଟ ସାଇଡ଼୍ରେ ବି ଦୋକାନ ବସିଛି, ଏପଟ ସାଇଡ଼୍ରେ ବି ଦୋକାନ ବସିଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଜାଗାଟା ଯେଉଁ ଆପଣ ଏଇ ହମ୍ପସ ପରେ ଏଇ ଜାଗାଟା ହେଉଛି ମାଆଙ୍କର ପୀଠ। ଆପଣ ଦେଖିପାରିଲେ, ଟେଣ୍ଟ ମରା ହେଇଛି, ଦେଖିପାରୁଥିବେ। ଏଇଟା ପୁରା ଟେଣ୍ଟ ମାଆଙ୍କର। ଆଉ ଏଇଟା ସବୁ ଅଛି ବଜାର।
ପଦମପୁରରେ ମେଳା ଭିତରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ମେଳାରେ କ'ଣ କ'ଣ ପଡୁଛି?
ଦେଖନ୍ତୁ, ମେଳାରେ ଇଏ ହେଉଛି ଚାଟ୍, ଟଙ୍ଗା ପୁରୀ। ଆପଣ ଦେଖିପାରୁଥିବେ, ଚାଟ୍ ବି ଅଛି, ଟଙ୍ଗା ପୁରୀ ଅଛି, ଆଉ ଚାଉମିନ ଅଛି, ଆଉ ମଞ୍ଚୁରିଆନ ବି ଅଛି, ଆପଣ ଦେଖିପାରିଲେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏସବୁ ଲୁହା ସାମଗ୍ରୀ, ଏଇଟା କମାର ଭାଇଙ୍କର ସବୁ ପ୍ରକାର ଅଛି, କତାଠୁ ଆରମ୍ଭ କରିକି ସବୁ ବାସନ ବାସନ ସବୁ କିଛି ଟାଇପ୍। ଆଉ ଏପଟ ଅଛି, ଦେଖିପାରୁଥିବେ ସବୁ। ଏପଟ ସାଇଡ଼୍ଟା ଦା ବଗେରା ସବୁ କିଛି ଅଛି, କୋଦାଲ ଫୋଦାଲ ସବୁ ଅଛି, ଆପଣ ଦେଖିପାରିଲେ। ଆଉ ଏଇଟା ତ ଧାନ ଇଏ ଚଲାଯାଏ, ଆପଣ ଜାଣିଛନ୍ତି ଏଇଟା। ତାପରେ ଏପଟରେ ଅଛି ସେଭଳିଆ ଟାଇପ୍ର ଥାଳି ବଗେରା ସବୁ, ହରେକ ମାଲ ଟାଇପ୍ର ସେ ଅଛି ଏଠି ମାଲ, ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏପଟେ ଜୁତା ଦୋକାନ, ଜୁତା ଦୋକାନ ବି ପଡ଼ିଛି। ସବୁ ପ୍ରକାର ଜିନିଷ ଏଠି ପଡ଼ିଛି, ଆପଣ ଦେଖିପାରୁଥିବେ। ଆପଣ ଜୁତା ବି କିଣିପାରିବେ ଏପଟର ମାର୍କେଟରୁ। ଆଉ ଏଠି ମୁଁ ସାଇଡ଼୍ରେ ଦେଖିଲି ଗୋଟେ ଦୋସା ଦୋକାନ, ଯେଉଁଟା ଦୋସା ସେ ନଗଦ ବନଉଥିଲେ ସେ ମଉସା। ଦେଖନ୍ତୁ, ଦୋସା ବି ସେ ବନଉଛନ୍ତି ସେ ମଉସା। ବର୍ତ୍ତମାନ ଲୋକ ବହୁତ କମ୍ ଅଛନ୍ତି, ଆସିନାହାନ୍ତି ଲୋକ, କାହିଁକିନା ଆମେ ଗଲୁ ଦୋସା ବନେଇବା ପାଇଁ। ଏପଟେ ଦେଖନ୍ତୁ, ସବୁ ପ୍ରକାର ଜିନିଷ ପଡ଼ିଛି, ଷ୍ଟେସନାରୀ ଜିନିଷ, ଖେଳନା ଜିନିଷ ସବୁ ପଡ଼ିଛି। ଆଉ ଏପଟରେ ସେଭଳିଆ ଖେଳନା ଜିନିଷ ପ୍ରବଳ ପଡ଼ିଛି, ଛୋଟ ଛୁଆଙ୍କୁ ଷ୍ଟାର୍ଟ କରି, କାହିଁକିନା ବର୍ତ୍ତମାନ ଲୋକ ଟିକେ କମ୍ ଅଛନ୍ତି। ଆଉ ଏପଟ ସାଇଡ଼୍ରେ ଗଗଲ୍ସ ଆପଣ ଦେଖିପାରୁଥିବେ, ସବୁ ଚଷମା ଭେରାଇଟି ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଘଣ୍ଟା ବି ଅଛି, ହାତ ଘଣ୍ଟା। ତାପରେ କିଛି ସମୟରେ ମୋର ଗୋଟେ ପ୍ରିୟ ଥିଲା, ଯେଉଁଟା କୁହନ୍ତି ଆମର ମଥୁରା କେକ୍। ମଥୁରା କେକ୍ ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ମଥୁରା କେକ୍ ଅର୍ଡ଼ର ଦେଲି। ଆଉ ଗରମ ଗରମ ସେ ମୋତେ ଦେଲେ ମଥୁରା କେକ୍। ଆଉ ସବୁ ଜାଗା ଚାରିଟା ଥିଲା, ଏଠି କ'ଣ ପାଞ୍ଚଟା ଥିଲା। ସାଇଜ୍ ୟାଙ୍କର ଛୋଟ ସାଇଜ୍ ଥିଲା ବୋଲି ସେଥିପାଇଁ ପାଞ୍ଚଟା ଦେଇଛନ୍ତି। ଯାହା ହଉ, ଗରମ ଗରମ। ମୋର ପ୍ରିୟ ଭାଇ ଯେଉଁଠି ଯାଏ ଟିକେ ମଥୁରା କେକ୍ଟାକୁ ମୋତେ ଭଲ ଲାଗିଲେ ମୁଁ ଖାଏ, ସେଥିପାଇଁ ମୁଁ ମଥୁରା କେକ୍ଟା ଆଣିଲି। ମୋ ସହିତ ବି ଗପୁ ଥିଲା। ଆଉ ମଥୁରା କେକ୍ଟା ଖାଇଲି। ମଥୁରା କେକ୍ଟା ମୋତେ ଯେଉଁଠି ଖାଏ ମୋତେ ଭଲ ଲାଗେ, ଭଲ ବି ହେଇଥିଲା। ତାପରେ ମୁଁ କହିଲି ଗଗୁ ଟେଷ୍ଟ କରିବା ପାଇଁ। ଗଗୁ ବି ଆସିକି ଖାଇଲା, ସିଏ ବି କହିଲା ହଁ, ଭଲ ହେଇଛି। ତାପରେ ଆମେ ବାହାରି ଆସିଲୁ। ବାହାରି ଆସିଲା ପରେ ଯେଉଁଠି ମଣ୍ଡପ କତିକି ଆମେ ଯିବା ପାଇଁ ଚାହିଁଲୁ, ତେଣୁ ମଣ୍ଡପ କତିକି ଗଲି। ମଣ୍ଡପ କତିରେ ବୁଲିଲୁ, ଚାଲିଲି ମଣ୍ଡପ।
ଦେଖିପାରୁଥିବେ। ଆଉ ଏପଟ ମଣ୍ଡପ କେତେ ସୁନ୍ଦର ସଜା ଲାଇଟ୍। ଆଉ ଇଏ ହେଉଛି ମାଙ୍କ ମଣ୍ଡପ, ଦେଖିପାରୁଥିବେ ମାଙ୍କ ମନ୍ଦିର। ଏଠି ସାୟଦ ପୂଜା ପାଠ ଚାଲିଛି।
ପାରୁଥିବେ, ମୂର୍ତ୍ତି ବି ଅଛି। ଲୋକଙ୍କ ବହୁତ ଭିଡ଼, ପୂଜା ପାଠ କରୁଛନ୍ତି, ପୂଜା ଭୋଗ କରିବା ପାଇଁ ଆସିଛନ୍ତି। ଆଉ ଏପଟରେ ଅଛି, ଆପଣ ଦେଖିପାରୁଥିବେ, ଜଣେ କିଏ ଆସିପାରନ୍ତି ପ୍ରବଚନ ଦେବା ପାଇଁ ଆସି। ଏଠି ପ୍ରଭୁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ମୂର୍ତ୍ତି ରଖାହେଇଛି। ଆଉ ଏଇଟା ହେଉଛି ମାଆଙ୍କର ମନ୍ଦିର ପୀଠ। ଆଉ ଏପଟ ସାଇଡ଼୍ରେ ଆପଣ ନଡ଼ିଆ ନେଇକି ଯାଇକି ମାଆଙ୍କୁ ପୂଜା କରିପାରିବେ। ଆଉ ଇଏ ତ ବାଦାମ ଚଣା ଫଣା ସବୁ ଦୋକାନ ବସିଛି, ଆପଣ ଦେଖିପାରୁଛନ୍ତି। ତାପରେ ଜଲେବି ଏଠି ଛଣା ହେଉଛି। ଆଉ ସବୁ ପ୍ରକାର ଅଛି ଦେଖନ୍ତୁ, ମା ଗାଁ ଗହଳିରେ ଯେଉଁ ଜିନିଷ ବିକ୍ରି ହୁଏ ସେ ଜିନିଷ ଅଛି। ଆଉ ମୁଁ ଏ ଭାଇଙ୍କ କତିରୁ ବାଦାମ ଆଣିଲି, ବାଦାମ ଘର ପାଇଁ ନେଇକି ଆଇଲି। ବାଦାମ ଜଲେବି ବି ଗରମ କରିଥିଲେ, ସେଥିପାଇଁ ମୁଁ ଜଲେବି ବି ତାଙ୍କ କତିରୁ ଅର୍ଡ଼ର ଦେଇକି ନେଇକି ଆଇଲି ଘର ପାଇଁ। ମୁଁ ଏପଟରୁ ବାଦାମ ଟିକେ ଟେଷ୍ଟ କରୁଛି, ଭଲ ଅଛି ନାହିଁ। ବାଦାମ ଭଲ ଥିଲା, ଭଲ ସୁନ୍ଦର ଭାଜିଥିଲେ ଭାଇ। ଆଉ ଜଲେବି ଫ୍ରେଶ୍ ଥିଲା, ମସ୍ତ ଲାଗୁଥିଲା, ଖାଇଥିଲି, ଟେଷ୍ଟ କରିଥିଲି। ଦେଖିପାରୁଥିବେ। ଆଉ ଇଏ ଯେଉଁ ଆପଣ କହୁଥିବେ ମୁଆଁ ଯେଉଁ କୁହନ୍ତି, ସେ ମୁଆଁ ବି ନେଇଥିଲି। ମୁଆଁ ବି ନେଲି। ମୁଆଁ ଆମର ପାର୍ସଲ୍ କରୁଛନ୍ତି ବର୍ତ୍ତମାନ ଭାଇ। ଆମର ସରିଗଲା ବାଦାମ ଆଉ ଜଲେବି ନେଇ ସାରିଲା ପରେ ଏବେ ଚାଲିଲୁ ସେଇ ବାଟ ଦେଇ ଯିବା ପାଇଁ। ଗାଡ଼ି ଦେଖିପାରୁଥିବେ, ସାଇଡ଼ର ଲୋକ ଏବେ ଆସ୍ତେ ଆସ୍ତେ ଅନ୍ଧାର ହେଇ ଆସିଲାଣି, ଭିଡ଼ ବି ହେଇସାରିଲାଣି, ଦେଖିପାରୁଛନ୍ତି। ଆଉ ଏପଟରେ ସେଟା ଭିଡ଼ ହେଇଗଲାଣି। ଆମେ ଆସିଥିଲୁ ପୁରା ଫାଙ୍କା ଥିଲା, ଏବେ ପୁରା ଭିଡ଼ ହେଇଗଲାଣି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଆଉ ଦେଖିପାରୁଥିବେ, ମଉସା ପେଁକାଳ ବଜେଇ ପୁଣି ବାସ୍। ଆଉ ସେପଟରେ ଅଛନ୍ତି ଛୋଟ ଛୁଆଙ୍କର ଖେଳଣା ବି ପଡ଼ିଛି। ଆଉ ଇଏ ଦେଖନ୍ତୁ, ଭାଇଙ୍କର ମକା ଦୋକାନ ବି ପଡ଼ିଛି, ଗୋଟେ ମକା ଏଠି ଅଛି। ଦେଖିପାରୁଥିବେ, ଆଇସ୍କ୍ରିମ୍ ଷ୍ଟଲ୍ ବି ପଡ଼ିଛି। ସବୁ ପ୍ରକାର ଜିନିଷ ପଡ଼ିଛି ମେଳାରେ। ଯେ ଆପଣ ଯେଉଁ ଜିନିଷ ଖୋଜିବେ ସେ ଜିନିଷ ହିଁ ମିଳିବ ଏଠି କମ୍ପଲସରି। ମେଳାରେ ପଦ୍ମପୁର ମେଳା, ପଦ୍ମପୁର ହାଟରେ ଏଇଟା ମେଳାଟା ହେଉଛି। ଆପଣ ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ ଅଛି ଏ ମେଳାଟି। ଆଉ ଦେଖିପାରୁଥିବେ, ପ୍ରଥମେ ପ୍ରଥମେ ଭିଡ଼ ନଥିଲା, ଏବେ ଭିଡ଼ ବହୁତ ହେଇଗଲାଣି। ଆମେ ଚାଲନ୍ତୁ ସେ ଦେଖିବା ଛୋଟ ଛୋଟ ଛୁଆଙ୍କର ଖେଳଣା କ'ଣ ଆସିଛି। ଏପଟେ ଯାଆନ୍ତୁ, ଏପଟେ ଅଛି, ଏଇପଟ ସାଇଡ଼୍ରେ ଯିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ, ଏଠି ଗାଡ଼ିରେ ଚଢ଼ିକି ବସିକି ଛୁଆଙ୍କ ଖେଳଣା ଖେଳିପାରିବେ। ଆଉ ଏପଟେ ଅଛି ବେଲୁନ, ଏଇଟା ଯିଏ ଉପରୁ ଯାଇକି କୁଦାକୁଦି କରିବା ପାଇଁ ଛୋଟ ଛୁଆଙ୍କୁ। ଆଉ ଗୋଟେ ଏଠି ଛୋଟ ଛୁଆଟେ ଖେଳୁଛି, ଆପଣ ଦେଖିପାରୁଥିବେ, ବହୁତ ଛୋଟ ଛୁଆଟେ, ସେ ଭାଙ୍ଗିଆ ଚକର ରହିଛି ଆଉ ସ୍ପ୍ରିଙ୍ଗରେ। ଆଉ
ଛିଡ଼ିବନି, ଛିଡ଼ିବନି ସେ।
ଏପଟ ସାଇଡ଼୍ରେ ଆପଣ ଦେଖୁଥିବେ, ଝୁଡ଼ି, ଛଞ୍ଚୁଣି, କୁଲା, ସବୁ ପ୍ରକାର ଆଇଟମ୍ ଏଠି ବିକ୍ରି ହେଉଛି। ଏ ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ମକାରେ ସେ ସଜେଇଛନ୍ତି। ମକା, ଫ୍ରେଶ୍ ମକା ବି ସେ କାଟୁଛନ୍ତି ଗରମ ଗରମ। ଯିଏ ଯେମିତି ପ୍ରକାର ମାଗୁଛନ୍ତି ସେମିତି ପ୍ରକାର ସେ ଦେଉଛନ୍ତି, ଗୋଟା ବି ମାଗୁଛନ୍ତି। ମକା, ଫ୍ରେଶ୍ ମକା, ସୁଇଟ୍ ମକା।
ଏବେ ସରିଗଲା ଆମର ବୁଲାବୁଲି, ସରିଗଲା। ଏବେ ମୁଁ ଚାଲିଲି ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍। ସେଥିପାଇଁ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।